ଏ ବୁଆ, ଖଲବଲେଇ ଦେଲା ନଲିଆ ତଲେ ବଲିଆ ଝୁରି, କାଏ ଯେ ଖଲବଲାଲା। ଆରେ ନଳିଆ ତଳେ ବଳିଆ ଝୁରି ଖଲବଲାଲା ରେ, ନଳିଆ ତଳେ ବଲିଆ ଝୁରି ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି ଛାପିକି ପକାରେ, ନଳିଆ ତଲେ ବଲିଆ ଝୁରି ଛାପିକି ପକାରେ, ନଳିଆ ତଲେ ବଲିଆ ଝୁରି। ତ ଯେନ୍ତା କି ଇହାଦେ ନଲିଆ ତଲେ ବଲିଆ ଝୁରି ଉପରେ କଣ୍ଟ୍ରୋଭର୍ସି ଚାଲିଛେ, ବିବାଦ୍ ଚାଲିଛେ। ତ ନଲିଆ ତଲେ ବଲିଆ ଝୁରି ଖଲବଲାଲା ତ ଖଲବଲାଲା, ହେଲେ କାଁ କରି ଖଲବଲାଲା, କେନ୍ତା କରି ଖଲବଲାଲା, କାଁ ହେଲା ଯେ ଖଲବଲାଲା? ଆରେ ବାବୁ, ନଲିଆ ତଲେ ବଲିଆ ଝୁରି ଖଲବଲାଲା ତ ଖଲବଲାଲା ବୋ, ସେଟା କେନ୍ ସୁରେ ଖଲବଲାଲା, କାଁ କରି ଖଲବଲାଲା? ଆରେ ବାବୁ, ଖଲବଲାଲା, ଖଲବଲାଲା ତ ଖଲବଲାଲା, ଏଥିରେ କାଣା ଅଛି? ତମେ ଫେର୍ ଗୋଟେ ଏଇଟା ତାର ମାନେ ନାଟ କରବ। ଖଲବଲେଇ ଦେଲା ନଲିଆ ତଲେ ବଲିଆ ଝୁରି, କାଁ ଯେ ଖଲବଲାଲା? ଆରେ ବାବୁ, ନଲିଆ ତଲେ ବଲିଆ ଝୁରି ସପର ବେଲେ ଖଲବଲାବା, ତମେ ଗାଇଲେ ଖଲବଲାବା, ମୁଇଁ ଗାଇଲେ ଖଲବଲାବା, ଯେ ଗାଇଲେ ଖଲବଲାବା। ତ ହେନ୍ତା କିଛି ମଜାକ ମସ୍ତିରେ ମୋର୍ ଫେଭରାଇଟ୍, ଆପଣମାନଙ୍କର ଫେଭରାଇଟ୍, ସମସ୍ତଙ୍କର ଫେଭରାଇଟ୍ ମିଷ୍ଟର ରୁକୁ ସୁନା ହ୍ୟୁମାନ ସାଗର ଯେତେବେଲେ ଷ୍ଟୁଡ଼ିଓରେ ମସ୍ତି କରୁଥିଲେ, ସେ ସମୟରେ ସେ ଗୋଟେ ଭଜନ ସୁରେ ସେ ଗୀତଟା ଗାଇଥିଲେ। ତ ସେ ଗୀତ ଉପରେ ଇହାଦେ ଏଡ଼କି ବଡ଼ ବିବାଦ୍ ଚାଲିଛେ, ବାପରେ, କାଣା କହିବ, ଯେନ୍ତା ପୁରା ଭାରତ ପାକିସ୍ତାନ ତାର ମାନେ ଯୁଦ୍ଧ ଚାଲିଛେ ବୁଆକୁ। ଆରେ ବାବୁ, ହେଡ଼କି ବି ବଡ଼ କଥା ନୁହେଁ ସେଇଟା। ତ ଜଷ୍ଟ ଗୋଟେ ରୁକୁଦା ବି ତାର ମାନେ କ୍ଷମା ମାଗଲେନ, ହ୍ୟୁମାନ ସାଗର ବି ତାର ମାନେ କ୍ଷମା ମାଗଲେନ। ଆରେ କଳାକାରକେ ସବୁବେଲେ ରେସପେକ୍ଟ କର। ଆରେ ଗୋଟେ କଳାକାରଟେ କେନ୍ସି ତାର ମାନେ ଜଣେ ତାର ମାନେ ଗୋଟେ ଇଣ୍ଟେନସନ୍ ନେଇକରି ଗୀତ ନେଇ ଗାଏ। ସେ ତାର ମାନେ ଗୋଟେ ମସ୍ତି, ଯେତେବେଲେ ଗୋଟେ ମସ୍ତି ଚାଲିଥିସି, ମସ୍ତିଟା ଗୋଟେ ମସ୍ତି ନା ଭାଇ, ମସ୍ତି ଗୋଟେ ମସ୍ତି ହେ। ତ ସେ ମସ୍ତିରେ ସେ ତାର ମାନେ ସେ ଯେତେବେଲେ ସେ ଗୀତଟା ଗାଇ ଦେଇଛନ୍, ତ ସେଥିର୍ଲାଗି ସେମାନେ କ୍ଷମା ବି ମାଗଲେ। ବାବୁ, ନଲିଆ ତଲେ ବଲିଆ ଝୁରି ତ ଖଲବଲାଲା, ଖଲବଲେଇ କରି ସେ ନଲିଆ ତଲର ବଲିଆ ଝୁରି ନେଇକରି କିଏ ଖାଇ ବି ଦେଲା। ଫିର୍ ବି ତମେ ଇହାଦେ ଯଦି ତମେ ସେ ନଲିଆ ତଲର ବଲିଆ ଝୁରିକେ ସୋର କରି କରି କାନ୍ଦବ ବେଲେ କାହାର ଯିବା ବାବୁ? ଯାହା ହେଲା ହେଲା, ଇନୁ ଇନକେ ତମେ ତାର ମାନେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କଳାକାରମାନଙ୍କର ଭିତରେ ଭେଦଭାବ ସୃଷ୍ଟି ନାଇଁ କର। କାଁ ଯେ ବୋଇଲେ ଯାହାର ପାଖେ କଲା ଅଛେ, ସେ ତାର କଲା ସେ କେବେ ଲୁକି ନି ଯାଏ କି କଲା ମରି ନି ଯାଏ। ହେଥିର୍ଲାଗି ମୁଇଁ କହୁଛେ, ସବୁବେଲେ ଗୋଟେ କଳାକାରକେ ରେସପେକ୍ଟ କର, ଭଲ ପାଇବାର ଦିଅ। ଆରେ ଭାଇ, କାଣା ଟିକେ ଭୁଲ ହେଲା, ଗୋଟେ ଛୋଟ ଭୁଲକେ ନେଇକରି ଏଡ଼କି ବଡ଼ ଇସ୍ୟୁ କରବାର କାଣା ଅଛି? ତ ଆଶା କରୁଛେ ମୋର ଏଇ ଯେନ୍ ଭିଡ଼ିଓ ବନାବାରଟା ଆପଣମାନଙ୍କୁ କେନ୍ତା ଲାଗଲା। ଯଦି ଆପଣମାନଙ୍କୁ ଯଦି କେନ୍ସି ବି ବ୍ୟକ୍ତି ବିଶେଷକେ ମୋର ଭିଡ଼ିଓ ବନାବାର ଯଦି ଦିଲକେ ଯଦି ଚୋଟ ପହଞ୍ଚେଇଥିବା, ତାହେଲେ ଦିଲ ସେ ସରି। ଲେକିନ୍ ମୋତେ ଯେନ୍ଟା ଭଲ ଲାଗଲା, ସେ ଉପରେ ମୁଇଁ ଭିଡ଼ିଓଟି ବନେଇଛେ। ଆଉ ଆଶା କରୁଛେ ଆପଣମାନେ ଏଇ କଣ୍ଟ୍ରୋଭର୍ସିଟାକେ ଭଲ୍ ଭାବେ ତାର୍ ମାନେ ଚିନ୍ତା କରବେ ଆର୍ ଏଥିରେ ଭଲ୍ ସମାଧାନ କରବେ ବୋଲିକରି ମୁଇଁ ଆଶା କରମି, ବିଶ୍ୱାସ କରମି। ଆଉ ଗୋଟେ କଥା, ଖାଲି ରୁକୁ ସୁନା ଆଉ ହ୍ୟୁମାନ ସାଗର ଉପରେ ଗୀତଟା ନାଇଁ ବନେଇ, ଆଗରୁ ବି ପୂର୍ବ ଓଡ଼ିଶାର କଳାକାରମାନେ ବହୁତ ପ୍ରକାର ଗୀତ, ତାର୍ ମାନେ ଇ ଟାଇପ୍ର ବହୁତଟେ ଗୀତ ବି ବନାଯାଇଛେ। ହେଲେ ସେ ଉପରେ କେନ୍ସି ତାର୍ ମାନେ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯିବାର୍। ଖାଲି ସମ୍ବଲପୁରୀରେ କାଁ, ସମ୍ବଲପୁରୀ କଳାକାରକେ କାଁ ହେଲା ତାର୍ ମାନେ ସବୁବେଲେ ତାର୍ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ? ସେମାନଙ୍କର ପ୍ରତି ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।